ଆରେ ରହିଯାଅ, ରହିଯାଅ ଭଣଜାମାନେ। ଆରେ କାଠିଟା କଣ ପଡ଼ିଛି ମୁଁ ଟିକେ ନିରୂପଣ କରି ଦେଖିଦିଏ। ଭଣଜା ଦୁଶାସନ, 2 ଯୁକ୍ତ 3 କେତେ?
2, 3, 5 ବାବୁ।
ବାବା ଯୁଧିଷ୍ଠିର, ଏଇ ପ୍ରଥମ ଖେଳରେ
କୁହନ୍ତୁ ମାତୁଳ,
ତୁମେ ଏଇ ପ୍ରଥମ ଖେଳରେ
କଣ ହେଇଛି ମାତୁଳ, ଶୀଘ୍ର କୁହନ୍ତୁ।
ତୁମେ ହାରି ଯାଇଛ। ବାବା ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମ୍ଭର ମଧ୍ୟ ସେଇ ତ ରୂପ ମାତୁଳ।
ଠିକ ଅଛି ଭଣଜାମାନେ, ଶାନ୍ତିରେ ବସିଯାଅ, ଆରାମରେ ବସିଯାଅ। ମୁଁ ମୋର ଧର୍ମର ପୋଷାକଟିକା ଗୋଡ଼େଇ ଦିଏ। ଆରେ ବାପା ଦୁଶାସନ, ଆରେ ବସିଯାଅ ବାବା, ବସିଯାଅ। ଆରେ ନ ବସିଲେ ଖେଳ କେମିତି ହେବ ବାବା, ବସି ପଡ଼। ଆରେ ଭାମା ଭୀମସେନ, ଆରେ ବସ ବାବା, ବସିଯାଅ ଭଣଜା।
ପ୍ରଥମେ ମୁଁ
ଆରେ ବାବା, ଦୁଶାକୁ କହିଲେ ଦୁଶା କହୁଛି ଭୀମକୁ ବସାଅ, ଭୀମକୁ କହିଲେ ଭୀମ କହୁଛି ଦୁଶାକୁ ବସାଅ। ଆରେ ବାବା, ତମେ ଯଦି ଭାଇ ଭାଇ ମଧ୍ୟରେ ଏମିତି ବିଶୃଙ୍ଖଳା କରିବ, ତାହେଲେ କଣ ଏ ଜଗତକୁ ଶୋଭା ପାଇବ? ମୋ କଥା ମାନ ଭଣଜା, ଦିହେଁ ମୋ ତାଳରେ ତାଳ ମିଶାଇ ବସିଯାଅ ଭଣଜା, ବସ ବସ।
ଆରେ ରହିଯା, ରହିଯା ଭଣଜାମାନେ। ଆରେ କାଠିଟା କାର କେତେ ଦାମ ପଡ଼ିଛି, ମୁଁ ଟିକେ ଦେଖିନିଏ। ଭଣଜା ଯୁଧିଷ୍ଠିର, ଏଇ ଦ୍ୱିତୀୟ ଖେଳରେ
ଆମର ଦାନ ଫିଟିଯିବ।
ତୁମେ
କଣ ହେଇଛି ମାତୁଳ?
ଏଇ ଦ୍ୱିତୀୟ ଖେଳରେ ତୁମେ ହାରି ଯାଇ।
ପିଢ଼ ରହିଲା ପଞ୍ଚମ।
ଶୁଣନ୍ତୁ ସରକାର, ଭୀଷ୍ମ ଦ୍ରୋଣାଦି ସୁସଂସ ମଣ୍ଡଳୀ, ଏହି କପଟି କଥା ହୁଏ ନା ବିଶ୍ୱାସ, ଭୁଲାଉଛି ସମ୍ପୂର୍ଣ୍ଣ ଚକ୍ରାନ୍ତରେ। ତଥାପି କରୁଛି ପ୍ରତିଜ୍ଞା, ସେଠାରେ ରହି କୌରବ ଦେବ ଦର୍ଶନ। ବୁଝିବା ଅସମ୍ଭବ। ଏଥିରେ କଳ୍ପନା କିଛି ନାହିଁ ରେ ବାବା, ଏ କେବଳ ଭାଗ୍ୟର ସୂଚନା।
ଶାନ୍ତ ହୁଅ ବୀରସାଜ। ଯାହା ସେଇ ଗୋବିନ୍ଦଙ୍କ ମୂର୍ତ୍ତି ଏବଂ ଯାହା ଲିପିବଦ୍ଧ ଅଦୃଷ୍ଟ ଆମର। ଆଉ ଫୁଟାନ୍ତୁ ମାତୁଳ, ପୀଢ଼ ରହିଲା ଆମ୍ଭେ ପାଞ୍ଚ ଭାଇ ଏବଂ ଆମର ଅଙ୍ଗଭୂଷା।
ଠିକ ଅଛି ଭଣଜାମାନେ, ଆରେ ଶାନ୍ତିରେ ବସିଯାଅ, ଆରାମରେ ବସିଯାଅ। ଆରେ ମୁଁ ପରା ଉଭୟ କୂଳର ମାମୁଁ।
ଦାନ ଆମର।
ଭଣଜା ଦୁଶାସନ,
ମାମୁଁ,
2 ଯୁକ୍ତ 2 କେତେ?
2 4 ମାମୁଁ।
ଭଣଜା ଯୁଧିଷ୍ଠିର,
ଏଥର କଣ ଫୁଟିଛି ମାତୁଳ?
ଏ ତୃତୀୟ ଖେଳରେ।
ଶୀଘ୍ର କୁହନ୍ତୁ ମାତୁଳ, କଣ ଫୁଟିଛି? ଶୀଘ୍ର କୁହନ୍ତୁ।
ଏ ତୃତୀୟ ଖେଳରେ ତୁମେ
କୁହନ୍ତୁ ମାତୁଳ।
ହାରି ଯାଇଛ। ଶେଷ ହୋଇଛି ତ ଭଣଜା?
ବାକି ମାତ୍ର ଜଣେ, ତାକୁ ଯଦି ଯୁଧିଷ୍ଠିର ପ୍ରିୟ ଭାବରେ ରଖନ୍ତି, ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଏ।
କିଏ ବାବା?
ସେ ଜଣକ ହେଲା,
କହିଦିଅ, କହିଦିଅ।
ଦ୍ରୌପଦୀ।
ଯୁବ ସଙ୍ଗମର ଦୁର୍ଯ୍ୟୋଧନ, ପଦାକୃଷ୍ଣ ପାଣ୍ଡବ ହୁଅନ୍ତୁ ସର୍ବସଙ୍ଗ। ପୁରାତନ ଭାଗ୍ୟ ବାବା ଭାରତ ପୃଷ୍ଠରେ, କିନ୍ତୁ ଦିନେ ମନେ ରଖ ଦୁର୍ଯ୍ୟୋଧନ, ଅର୍ଜୁନ ଶିରୋମଣ ଶିଖଣ୍ଡୀ ବାହିନୀ କୌରବଙ୍କ ବିନାଶ ସଂଗ୍ରାମେ ମାତିବେ ଉଦଣ୍ଡକ କୌରବଙ୍କ ବିନାଶ ନିଶାନେ।
ନୀରବ ଶଲ୍ୟ ପରି ଅଶୀର୍ବାଦ କରିବ।
ସୁକାଳିତ ମୁଷ୍ଟି ମଧ୍ୟ ଦେବ।
ସମ୍ଭରଣ କର ଭୀମସେନ। ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ। ହୁଏତ ସେ ଚପଳାଙ୍ଗୀୟ କରୁଣାରୁ ପୁନରପି ଦୂତ ସମ୍ପତ୍ତି ଫେରାଇ ଆଣିବା।
ମାମୁଁ, ଭଣଜା, ଯଦି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ତାହେଲେ ଦ୍ରୌପଦୀ ତୁଳନାରେ ଏକଦୁ ଜିତିଥିବା ସମସ୍ତ ଧନ ସମ୍ପଦ, ମୋର ସମସ୍ତ ଧନ ସମ୍ପତ୍ତି ଆରାମରେ ବସିଯାଅ, ଶାନ୍ତିରେ ବସିଯାଅ। ମୁଁ ମୋର ଧର୍ମର ପୋଷାକଟିକା ଗଡ଼େଇ ଦିଏ। ହେ ହେ ହେ।
ଟିକେ ଦେଖିନିଏ। ଓ, ମାମା ଯୁଧିଷ୍ଠିର,
କୁହନ୍ତୁ ମାତୁଳ, ଏ ଶେଷ ଦାଣ୍ଡରେ କଣ ଫୁଟୁଛି? ତୋ ମନ କାହିଁକି ବ୍ୟାକୁଳ ହଉଛି?
ଏଇ ଶେଷ ଖେଳରେ ତୁମେ
କୁହନ୍ତୁ ମାତୁଳ, ଶୀଘ୍ର କୁହନ୍ତୁ।
ଏଇ ଶେଷ ଖେଳରେ ତୁମେ ହାରି ଯାଇଛ।
ଏଣିକି ସମାଲୋଚନା କଣ?
ସର୍ବତାଣ୍ଡବ କୌରବ କୀଟନାଶ ପରେ ନୀରବ ସଙ୍ଗର ପରେ
ମାମୁଁ, ଅତୀତର ଆକାଂକ୍ଷା ହୋଇଛି ସମ୍ପୂର୍ଣ୍ଣ। ପଞ୍ଚକଟକରେ ମହାମାରୀ ଦୁର୍ଜନ ପୂର୍ଣ୍ଣାଙ୍ଗ ନାରାୟଣ ଲାଖ ବିନ୍ଧାରେ ଦ୍ରୌପଦୀ ରାଜ୍ୟରେ ଏଇ ପାଠ କରିଥିଲା ଯେଉଁ ଅପମାନ ଆଜି ବୋଧି ଲିଭି ନାହିଁ ମମ ହୃଦୟରୁ। ହୋଇଗଲେ ମୋର ଆଦ୍ୟ ହେବ ତାର ପ୍ରତିକାର।
ଆରେ ଭଣଜା, ଏଣିକି ସମାଲୋଚନା କଣ?
ମାମୁଁ।
ଘୁରି ଘୁରି ପ୍ରଶଂସା ନାମ।
ପୁଷ୍ପପତ୍ର ସମ ଭୀଷ୍ମ ମହାରଥୀ, ଯେଉଁ ପଟେ ହାୱା ଆସେ ସେପଟକୁ ଉଠିବାକୁ ଚାହାନ୍ତି।
ତୁମେ ହଉଛ ମୋର ସୃଷ୍ଟି, ସ୍ଥିତି, ପ୍ରଳୟ, ଦୁଃଶାସନ, ରାଜବସ୍ତ୍ର ଅବତରଣ।
ଭାଇ, ଭାଇ, ଏସବୁ କଣ ହେଲା ଭାଇ? ନ ଜାଣି ନ ବୁଝି କପଟ ପଶା ଖେଳରେ ସର୍ବସ୍ୱ କରିଦେଲ ଭାଇ। କଣ କଲ ଭାଇ? କପଟ ପଶା ଖେଳରେ ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କଣ କଲ ଭାଇ, କଣ କଲ? ବିଶ୍ୱାସରେ ମିଶ କଲା ସର୍ବନାଶ। କପଟ ପଶା ଖେଳରେ ବିଶ୍ୱାସରେ ମିଶ କଲା ସର୍ବନାଶ।